ପୋଲିସ ଏସଆଇ ଚାକିରି ଜାଲିଆତି ମାମଲାରେ ଗିରଫ ହେବା ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ କାନ୍ଦିଲେ ଚନ୍ଦନ ମଲ୍ଲିକ। ପୋଲିସ ଏସଆଇ ଚାକିରି ଜାଲିଆତି ମାମଲାରେ ସେ ଗିରଫ ହୋଇନାହାନ୍ତି। ଏ ମାମଲାରେ ବାଲେଶ୍ୱରରୁ 2 ନମ୍ବର ଦଲାଲ ଭାବେ ଚନ୍ଦନ ମଲ୍ଲିକକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଚର୍ଚ୍ଚା ହୋଇଥିଲା। ତାଙ୍କୁ ବ୍ରହ୍ମପୁର ଜେଲରେ ରଖାଯାଇଥିବା କଥା ମଧ୍ୟ କୁହାଯାଇଥିଲା। ମାତ୍ର ଚନ୍ଦନ ମଲ୍ଲିକ ଗିରଫ ହୋଇନାହାନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ କୌଣସି ପଚରାଉଚରା ମଧ୍ୟ କରାଯାଇ ନାହିଁ। ଗିରଫର ଖବର ସମ୍ପୂର୍ଣ୍ଣ ମିଛ। ସେ ଏବଂ ତାଙ୍କ ପରିବାର ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ଚନ୍ଦନ ମଲ୍ଲିକ।
ନ୍ୟାୟ। ମୋତେ କ୍ରାଇମବ୍ରାଞ୍ଚର ବନ୍ଧୁମାନେ ଡାକିନାହାନ୍ତି। ମୁଁ ଘର ହିଁ ଅଛି, କେଉଁଠିକି ଯାଇନାହିଁ କି କେହି ମୋତେ ଯୋଗାଯୋଗ କରିନାହାନ୍ତି। ଏଭଳି ଏକ ମିଛ ପ୍ରଚାର ପ୍ରସାର ଯେଭଳିଆ ଚଲେଇଛନ୍ତି ତାଙ୍କର, ତ ସେଇଟାକୁ କିଭଳି ଭାବରେ ମୁଁ ଦୂରେଇବି ବା ମୋତେ ଲୋକ ଜାଣନ୍ତି ଯେ ଦଲାଲ ଭାବରେ ଯେଭଳି ସଜେଇ ଦିଆହେଇଛି, ତାକୁ କିଭଳି ସେ ଦାଉରୁ କିଭଳି ରକ୍ଷା ପାଇବି, ସେଥିପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛି ଯେ ଏଇଟା ଏକ ମିଛ ଖବର।